ଆରବିଆଇର ନ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ 2 ଡିସେମ୍ବର 2024ରେ ଆରବିଆଇ ଗାଇଡ଼ଲାଇନ୍ସ ଇସ୍ୟୁ କରିଛି ପ୍ରତ୍ୟେକ କମର୍ସିଆଲ ବ୍ୟାଙ୍କକୁ, ଏକ୍ସେପ୍ଟ ଆପଣଙ୍କର ଆରଆରବି, ଯେଉଁ ରିଜନାଲ ରୁରାଲ ବ୍ୟାଙ୍କ ରହିଲା, ତାଙ୍କୁ ଛାଡ଼ିକି ସମସ୍ତ କମର୍ସିଆଲ ବ୍ୟାଙ୍କ କତିକି ନୋଟିଫିକେସନ୍ ଆସିଛି ଏବଂ ଆସିଛି ନୋଟିସ୍ ଯେ କ'ଣ ପାଇଁ ନା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଇନଅପରେଟିଭ କରିବା ପାଇଁ। ତେଣୁ କେଉଁ କାରଣ ପାଇଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଇନଅପରେଟିଭ ହେଇଥିବ, ସେ ବାବଦରେ ଆମେ ଆଲୋଚନା କରିବା। କାରଣ ଆପଣ ସାବଧାନ ରହିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଇନଅପରେଟିଭ ହେବ ନାହିଁ। କେବଳ ଇନଅପରେଟିଭ ନୁହେଁ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଇନଅପରେଟିଭ ହେଲା, ତାହା ଯଦି ସେ ଆକାଉଣ୍ଟରେ କିଛି ପଇସା ଥିବ, ସେଇ ପଇସା ଗୁଡ଼ାକ କ'ଣ ହେବ ନା ଟ୍ରାନ୍ସଫର ହେଇଯିବ ସରକାରଙ୍କ ପାଖକୁ। ସରକାରଙ୍କ ପାଖକୁ ଅର୍ଥ ଯେଉଁ ଏଜୁକେସନ୍ ଆୱାରନେସ୍ ଫଣ୍ଡ ରହିଛି, ସେ ଆପଣଙ୍କ ପଇସାଟା ଯାଇ ସେ ଏଜୁକେସନ୍ ଆଣ୍ଡ ଆୱାରନେସ୍ ଫଣ୍ଡରେ ଡିପୋଜିଟ୍ ହେବ।